କଳାହାଣ୍ଡି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର କଳାମଜୁର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ ପଲସାପଦର ଗାଁ। ଏଠାରେ ବାସବାସ କରନ୍ତି 72 ପରିବାର, ପାଖାପାଖି 160 ସଦସ୍ୟ। ବହୁ ବର୍ଷ ପୂର୍ବେ ଏମାନଙ୍କ ପୂର୍ବପୁରୁଷ ରାଜାଙ୍କ ଅତ୍ୟାଚାର ତଥା ହଇଜାରେ ଅନେକ ଗ୍ରାମବାସୀଙ୍କ ମୃତ୍ୟୁ ଘଟିବାରୁ ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ। ପୁନର୍ବାର 1996 ମସିହାରେ ଏଠାକୁ ଯିବା ଆସିବା କରି ଗ୍ରାମବାସୀ ଚାଷବାସ କରୁଥିଲେ। କିନ୍ତୁ 2000 ମସିହାଠାରୁ ଏଠାକୁ ଆସି ସ୍ଥାୟୀ ଭାବେ ବସତି ଆରମ୍ଭ କରିଥିଲେ। 2006ରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜଙ୍ଗଲ ଜମି ଅଧିନିୟମ ପ୍ରଣୟନ ପରେ ଏମାନେ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରି 162 ଏକର ଜଙ୍ଗଲ ଜମି ସହିତ 52 ଏକର ଗୋଷ୍ଠୀ ସମ୍ପତ୍ତି ପାଇଥିଲେ। କିନ୍ତୁ ଦୀର୍ଘ 18 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏମାନଙ୍କ ନିମନ୍ତେ ରାସ୍ତାଘାଟ, ନାଳକୂଅ, ସ୍କୁଲ ଓ ବିଜୁଳି ଆଦି ମୌଳିକ ସୁବିଧା ସୁଯୋଗ ବ୍ୟବସ୍ଥା ନ କରିବା ଫଳରେ ଗ୍ରାମବାସୀ ବର୍ତ୍ତମାନ ନିଜସ୍ୱ ଚେଷ୍ଟାରେ ରାସ୍ତା ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ। ଏହି ସୂଚନା ପାଇ ପ୍ରଶାସନିକ ଅଧିକାରୀ ନିଦ୍ରାରୁ ଉଠି ଗାଁର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଗାଁକୁ ଯିବା ରାସ୍ତାରେ ଅବରୋଧ ସାଜିଛି ଦୁଇଟି ନାଳ। ବର୍ଷା ଦିନରେ ନାଳରେ ପାଣି ଭର୍ତ୍ତି ହୋଇଗଲେ ଏହି ଗାଁକୁ ଚଳପ୍ରଚଳ ଅସମ୍ଭବ। ବର୍ଷା ଋତୁରେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରଖାନା ଆସିବାକୁ ହେଲେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ 15 କିଲୋମିଟର ପରିବର୍ତ୍ତେ 30 କିଲୋମିଟର ଦୂର ବୁଲି ଆସିବାକୁ ପଡ଼େ। ଗ୍ରାମବାସୀଙ୍କ ଚେଷ୍ଟା ଓ ଇଚ୍ଛାଶକ୍ତିକୁ ସମ୍ମାନ ପ୍ରଦାନ କରିବା ପାଇଁ ଆଗେଇ ଆସିଛନ୍ତି କଳାହାଣ୍ଡି ଏକତା ପରିଷଦ ସଂଯୋଜକ ଶ୍ରୀଯୁକ୍ତ ସରୋଜ ବାଗ, ଗିରିଧାରୀ ପାତ୍ର, ରାଜେଶ ଦୀପ ଏବଂ ତାଙ୍କ ସାଥୀ। ଗ୍ରାମବାସୀଙ୍କ ଏହି ଅନୁଦାନକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ପରିବାରକୁ ଶ୍ରମଦାନ ବଦଳରେ ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହାଛଡ଼ା ପ୍ରୟୋଗ ଓ ଟିଲ୍ଲିଡା ସଂଗଠନ ମଧ୍ୟ ଗ୍ରାମବାସୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଗାଁରେ ସେ ମୁଖିଆକୁ କୁଞ୍ଜିଆ ମାଝୀ ସେ ଗାଁର ଦୁଃଖଭରା କାହାଣୀକୁ ଗୀତ ମାଧ୍ୟମରେ ସେ କହୁଛନ୍ତି। ତେବେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏହି ଦୁଇଟି ନାଳ ନିମନ୍ତେ କିଛି ହ୍ୟୁମ୍ ପାଇପ୍ ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ନାଳ ଉପରେ ରାସ୍ତା ହୋଇପାରିବ। ଏହା ବ୍ୟତୀତ ଗ୍ରାମକୁ ବିଜୁଳି ସଂଯୋଗ ବ୍ୟବସ୍ଥା କରିବା ନିମନ୍ତେ ମଧ୍ୟ ଗୁହାରି କରିଛନ୍ତି।
ଏଇ ଗାଁ ହେଲା ପଲସାପଦର ଗାଁ। ଏଇଟା ସ୍ପେଶାଲି କଣାମଞ୍ଜୁର ରିଜର୍ଭ ଫରେଷ୍ଟ ଭିତରେ ଗାଁ ଅଛି। ପାଖାପାଖି 2000 ମସିହାରୁ ପ୍ରାୟ 24 କୋଟି ଆଦିବାସୀ ପରିବାର ଆସିକରି ଏଇ ଗାଁରେ ବସବାସ କଲେ। ତା ପୂର୍ବରୁ ତାଙ୍କର ପୂର୍ବଜମାନେ ଏଇ ଗାଁରେ ରହୁଥିଲେ। ରାଜାଙ୍କର ଅତ୍ୟାଚାର ଏବଂ ହଇଜା ଭଳିଆ ବିଭିନ୍ନ ରୋଗରୁ ତାଙ୍କ ପୂର୍ବଜମାନେ ଗାଁ ଛାଡ଼ିକି ପଳେଇଥିଲେ। କିନ୍ତୁ ଯେତେବେଳେ ଜାଣିଲେ ଯେ ତାଙ୍କର ପୂର୍ବପୁରୁଷମାନେ ଏଇ ଗାଁରେ ରହୁଥିଲେ, ସେମାନେ ସମସ୍ତେ ପାଖାପାଖି 1996 ମସିହାରେ ଏଇ ଗାଁକୁ ଆସିଲେ। ଗାଁକୁ ଆସିକରି ସେମାନେ ଚାଷବାସ କରିକି ପଳାଉଥିଲେ। କିନ୍ତୁ 2000 ମସିହାରୁ ସେମାନେ ଏଇ ଗାଁରେ ବସବାସ କଲେ। ଆଉ 2011 ମସିହାରେ, 2006 ମସିହାରେ ସେମାନେ ଫରେଷ୍ଟ ରାଇଟ୍ ଆକ୍ଟ ଯେତେବେଳେ ଆସିଲା, ସେତେବେଳେ ଫରେଷ୍ଟ ରାଇଟ୍ ଆକ୍ଟ ଅନ୍ତର୍ଗତ ସେମାନେ ଆପ୍ଲାଏ କଲେ, ଯାହାଫଳରେ 2011 ମସିହାରେ ପ୍ରତ୍ୟେକ ପରିବାରକୁ, ଏଇ 24 କୋଟି ପରିବାରକୁ 162 ଏକର ଜମି, ଜଙ୍ଗଲ ଜମି ଏବଂ 52 ଏକର୍ସ କମ୍ୟୁନିଟି ରାଇଟ୍ସ ବା ଗୋଷ୍ଠୀ ସମ୍ପତ୍ତି ସେଇଟା ଜଙ୍ଗଲ ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ଦେଇଛି। ଆର୍ଥିକ ସହାୟତା ତ ସେଭଳି କିଛି କରାଯାଇନି। ଏମାନେ ରାସ୍ତା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ଷା ଦିନରେ ବିଶେଷ କରି ଏଇ ଯେଉଁ 2-3 ମାସ, ଜୁନ୍, ଜୁଲାଇ, ଅଗଷ୍ଟ, ଏଇ 3 ମାସ ବହୁତ ହଇରାଣ ହୁଅନ୍ତି। ଦେଖନ୍ତୁ, ଏମାନେ ଯଦି ବୁଲିକି ଯିବେ ଭବାନୀପାଟଣା ସହରକୁ ପାଖାପାଖି 25 କିଲୋମିଟର, ବଡ଼ ନଦୀ ମୁରେଲ ନଦୀ ହେଇକି ସିଆଡ଼େ ଶଗଡ଼ା ହେଇକି ସେମାନେ ଯାଉଛନ୍ତି। ଆଉ ଏପଟରୁ ଯଦି ସର୍ଟକଟ୍ରେ ଯିବେ ତାହେଲେ 12 କିଲୋମିଟର ପଡ଼ୁଛି। ଏଇ 12 କିଲୋମିଟର ଯିବାକୁ ହେଲେ ଦୁଇଟା ନାଳା, ଏଇ ମୁଣ୍ଡାପଲା ନାଳା ଏବଂ ପୁରା ମାଟି କାଦୁଅ ରାସ୍ତାରେ ସେମାନେ ବର୍ଷା ଦିନରେ ଯାଉଛନ୍ତି, ଯାହାଫଳରେ ସେମାନେ ଅନେକ ଅସୁବିଧା ହେଉଛନ୍ତି। ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। ହସ୍ପିଟାଲ କେସ୍ରେ କେଉଁ ଗର୍ଭବତୀ ମା ହେଲା, ପ୍ରସୂତି ମା ହେଲା, ଯେଉଁମାନଙ୍କୁ ନେବାର ଲାଗି ଅସୁବିଧା ହେଉଛି, ତ ଖଟରେ ବୋହିକି ନେବାକୁ ପଡ଼େ। ତେଣୁକରି ଏଇମାନେ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ କେମିତି ଗୋଟେ ରାସ୍ତାରେ ଚାଲିପାରିବୁ, ଏଇ ସର୍ଟକଟ୍ ରାସ୍ତାରେ ଚାଲି। ତେଣୁକରି ସମସ୍ତେ ନିର୍ଣ୍ଣୟ ନେଲେ କମିଟି ତରଫରୁ ଆଉ ଏଇ ରାସ୍ତାଟାକୁ ଶ୍ରମଦାନ ମାଧ୍ୟମରେ ସେମାନେ 3 ଦିନ ହେଲା କରୁଛନ୍ତି। ଆଜି ତାଙ୍କର ଶେଷ ଦିନ ଥିଲା।
କି ଆଜ୍ଞା, ଆମର୍ ଗାଁ ତ ଅସୁବିଧା। ସେଆଡ଼େ ଗଲେ ବି ଶଗଡ଼ା ନାଇନ୍, ମୁରେଲ ନାଇନ୍ ପଡ଼ୁଛେ, ଆର୍ ଇଆଡ଼େ ଗଲେ ବି ଜୋର ପଡ଼ୁଛେ। ସେଆଡ଼େ ଗଲେ 30 କିଲୋମିଟର ପଡ଼ୁଛେ, ଇଆଡ଼େ ଗଲେ 12 କିଲୋମିଟର ପଡ଼ୁଛେ ଆଜ୍ଞା। ଯେନ୍ ଗର୍ଭବତୀ ମା' ମନକେ କି କେନ୍ ପେସେଣ୍ଟ ମନକେ ନେଲେ ବି ଅସୁବିଧା ପଡ଼ିଯାଉଛେ। ଯେନ୍ ଖଟରେ ଦଉଡ଼ି ବାନ୍ଧି କରି ଭୁଇ କରି ନଉଛୁ। ସ୍କୁଲ ଗଲେ ଯେନ୍ ଟିକରାପଡ଼ା, ଡୁଙ୍ଗରିଗୁଡ଼ା ସ୍କୁଲ ଗଲେ ବି ଯେନ୍ ବର୍ଷା ଆସ୍ବା ଦିନେ ନାଇଁ ଯାଉଛନ୍ ନା, ଆର୍ ବର୍ଷା ନାଇଁ ଆସ୍ବା ଦିନେ ଯାଉଛନ୍। 4 ମାସ ଯାଉଛନ୍, ଶୀତ 4 ମାସ ଯାଉଛନ୍, ବର୍ଷା 4 ମାସ ନାଇଁ ଯାଉଛନ୍ ନା। ଆଜ୍ଞା, ଆମର୍ ଗାଁନେ ଲାଇନ୍ ନାଇଁ ଆଇବାର୍। ଯେନ୍ ସେ ତେତଲି ପଦର ସେ ଗାଁନେ ଖୁଟା ପଡ଼ିଛେ, 2 ବର୍ଷ ହେଲାନେ, କିରୋସିନ ଆନିକରି ଜଲଉଛୁ।